କଟକର ଇଂରାଜୀ ବନାନ କ'ଣ? CUTTACK ନା KATAK? ବନାନକୁ ନେଇ ଦ୍ୱନ୍ଦ୍ୱ ଉଠୁଥିବା ବେଳେ ସାମ୍ନାକୁ ଆସିଛି କିଛି ନୂଆ ତଥ୍ୟ। ରେଭେନ୍ସା ଟ୍ରେଜେରୀ ଲୁହା ବାକ୍ସ ଉପରେ କଟକର ଇଂରାଜୀ ବନାନ KATAK ରହିଛି। ଏବେ ଇତିହାସ ପୃଷ୍ଠାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ କରୁଛି ଯେ କଟକର ମୂଳ ଇଂରାଜୀ ବନାନ KATAK ଥିଲା। ବ୍ରିଟିଶ ଲେଖକ ଜେମ୍ସ ଫର୍ଗୁସନ ଓ ଜେମ୍ସ ବର୍ଗେସଙ୍କ ଦ୍ୱାରା ଲିଖିତ ଦ କେଭ୍ ଟେମ୍ପୁଲ ଅଫ୍ ଇଣ୍ଡିଆରେ କଟକର ଇଂରାଜୀ ବନାନ KATAK ଲେଖାଯାଇଛି। ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜୀବନ ଉପରେ ଲିଖିତ ପୁସ୍ତକ ଚୈତନ୍ୟସ୍ ଲାଇଫ୍ ଆଣ୍ଡ ଟିଚିଂସରେ ମଧ୍ୟ କଟକର ଇଂରାଜୀ ବନାନ KATAK ଲେଖାଯାଇଛି। ଗରୁଡ଼ ପୁରାଣର ଇଂରାଜୀ ଅନୁବାଦ ପୁସ୍ତକରେ ମଧ୍ୟ କଟକର ବନାନ KATAK ରହିଛି। ଭାରତର ପ୍ରସିଦ୍ଧ ଗୁମ୍ଫାଗୁଡ଼ିକର ସ୍ଥାନ ଦର୍ଶାଇବା ପାଇଁ ପ୍ରକାଶିତ ପ୍ରାଚୀନ ମାନଚିତ୍ରରେ କଟକର ଇଂରାଜୀ ବନାନ ସ୍ପଷ୍ଟ ଭାବେ KATAK ଲେଖାଯାଇଛି। ଏଭଳି ପ୍ରମାଣ ସାମ୍ନାକୁ ଆସିବା ପରେ କଟକର ଇଂରାଜୀ ବନାନ ସଂଶୋଧନ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
ଜେମ୍ସ ଫର୍ଗୁସନ୍ ବୋଲି ଜଣେ ବ୍ରିଟିଶ, ସେ ତାଙ୍କୁ କହିପାରିବେ ଆପଣ ହିଷ୍ଟୋରିଆନ୍ କହିପାରନ୍ତି ବା ସେଇଭଳିଆ ଲେଖକ ଯାହା କହିପାରନ୍ତି, ସେ ଗୋଟେ ବହି ଲେଖିଛନ୍ତି Illustrations of Cave Temples in India। ସେଥିରେ ହେଲା ତ ସେଇ ସମୟରେ କଟକ ନାଁଟା ଏଟାକେ ଏତେ ଥିଲା ଯେ ସେଇ ଗୁମ୍ଫାକୁ କଟକ ଗୁମ୍ଫା କୁହାହେଉଥିଲା। ଆଉ ତାରି ଉପରେ ସେ ଫଟୋ ସବୁ ପଠେଇଛନ୍ତି, ସେଥିରେ ସବୁ କଟକ ସ୍ପେଲିଂ ସବୁ KATAK ଅଛି ଲେଖା ହେଉଥିଲା। ଇଭିନ୍ ଇଣ୍ଡିଆନ୍ ହିଷ୍ଟୋରିଆନ୍ସ, ବେଙ୍ଗଲୀ ହୁଅନ୍ତୁ କିମ୍ବା ଇଂଲିଶ ମ୍ୟାନ୍ ବି ହୁଅନ୍ତୁ, ସେମାନେ ସମସ୍ତେ କଟକ KATAK ଲେଖୁଥିଲେ। କେବେ କିଏ କଲା ତାର ଆମେ ଆହ୍ୱାନ କରୁଛୁ ହିଷ୍ଟୋରିଆନ୍ ମାନଙ୍କୁ ବା ସରକାରଙ୍କୁ, ସେମାନେ ତା ତଥ୍ୟ ବାହାର କରନ୍ତୁ।
ସେପଟେ ଗଣମାଧ୍ୟମରେ କଟକର ମୂଳ ଇଂରାଜୀ ବନାନକୁ ନେଇ ଖବର ପ୍ରସାରଣ ପରେ କଟକ ନଗର ବିଜେପି ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏହି ସବୁ ପ୍ରମାଣ ଆଧାରରେ କଟକ ବିଜେପି ନେତା ଶ୍ରୀତମ ଦାସ ଏନେଇ ତଥ୍ୟ ପ୍ରମାଣ ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ଦେଇଛନ୍ତି।
ପୁରୁଣା ଦସ୍ତାବିଜ ଯେତେବେଳେ ମୋ ହାତକୁ ଆସିଲା, ମୁଁ ଦେଖିଲି ରେଭେନ୍ସା କଲେଜର ଗୋଟେ ଦସ୍ତାବିଜ, ଏବେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବି ବୁଲୁଛି, ସେଥିରେ KTAK ବୋଲି ଅଛି। ତେଣୁ ସେ କଥାକୁ ଆଧାର କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ଏବଂ ତାଙ୍କୁ ଲେଟର୍ ମାଧ୍ୟମରେ ଗୋଟେ ଅନୁରୋଧ ପତ୍ର, ତାକୁ ତ କୁହାଯିବ, ଅନୁରୋଧ ପତ୍ର ଗୋଟେ ହେଉଛି ତାଙ୍କ ପାଖରେ ଦେଲି ଏବଂ ସିଏ ତାକୁ ପଜିଟିଭଲି ମଧ୍ୟ ରେସ୍ପଣ୍ଡ କରିଛନ୍ତି।
ରାଜ୍ୟର 11 ଜିଲ୍ଲାର 24 ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଟକର ବନାନ CUTTACK ବଦଳରେ KATAK କରିବାକୁ ଦାବି ଜୋର ଧରିଛି। କଟକର ବୁଦ୍ଧିଜୀବୀ ଓ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଖୁବ୍ ଶୀଘ୍ର ଏକ ଦସ୍ତଖତ ଅଭିଯାନ କରି ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।